କିନ୍ତୁ ଆଜିକା ଦିନରେ ବିଜେଡି କହୁଛି, ଆଜି ମଧ୍ୟ ବିଜ୍ଞାପନରେ ମଧ୍ୟ ବିଜେଡି ତାର ନିର୍ବାଚନ ବିଜ୍ଞାପନରେ ଦର୍ଶାଉଛି ଯେ ଏସ୍ଏଚଜି ମିଶନ ଶକ୍ତି ଆମର, ବିଜେପି ଆସିଲେ କୁ ବନ୍ଦ କରିଦେବ। ଏକୁ ନିର୍ବାଚନରେ ବିଜ୍ଞାପନ ଭାବେ ଦର୍ଶାଇବା ଆରମ୍ଭ କରାଗଲାଣି।
ଦେଖନ୍ତୁ, ଇଏ ଏକ ହାସ୍ୟାସ୍ପଦ କଥା। ଇଏ ବୋଧେ କିଛି ବାବୁମାନେ ରାଜ୍ୟରେ ଭାବୁଛନ୍ତି କିଛି ଓଡ଼ିଆ ଲୋକ ଇଏ ବୋଧେ ନିରୀହ ଏବଂ ନିର୍ବୋଧ, ତାଙ୍କୁ ବୋଧେ ଏଠି ଏକମାତ୍ର ସେଇମାନେ କିଛି ମୁଷ୍ଟିମେୟ ଅଣ ଓଡ଼ିଆ ଯେଉଁମାନେ ବିଜୁ ଜନତା ଦଳକୁ ଚଲେଇଛନ୍ତି, ତାଙ୍କର ଏଥର ଜ୍ଞାନ ନିଶ୍ଚିତ ରୂପେ ଫେରିବ। ସବୁଦିନ ସବୁ ଲୋକଙ୍କୁ ବୋକା ବନାଇ ପାରିବେ ନାହିଁ। ଓଡ଼ିଆର ମହିଳାମାନେ ମାତୃଶକ୍ତି, ସିଏ ଜାଣିଗଲେଣି ଯେ ଯେଉଁଭଳି ଭାବେ ଭୋଟ ବ୍ୟାଙ୍କ ରାଜନୀତି କରିକି କେଉଁ ବଡ଼ ଅଣ ଓଡ଼ିଆ ବାବୁ ଯାଇକି ମିଟିଂ କରିବେ, ତାଙ୍କୁ ସିଆରପି ମାନେ, ତାଙ୍କର ଯୋଉ କମ୍ୟୁନିଟିର ଯୋଉ କ୍ଲଷ୍ଟର ହେଡ୍ ମାନେ, ଲିଡର ମାନେ ଲୋକ ନେଇକି ଆସିବେ, ଏବେ ଜାଣିଗଲେଣି। ଆଉ ବିଶେଷ କରିକି
50,000 ଟଙ୍କାର ଭାଉଚର ଦେଲେ ଆପଣ କେମିତି ଭାବୁଛନ୍ତି ଯେ 2 ବର୍ଷ ଭିତରେ ତାକୁ ଖର୍ଚ୍ଚ କରିବେ, ତାର ଆର୍ଥିକ ବିକାଶ ହେଇପାରିବ?
ଦେଖନ୍ତୁ, ବିଶେଷ କରିକି ଆର୍ଥିକ ବିକାଶ ପାଇଁ 3 କୋଟି ଲାଖପତି ଦିଦି ସୃଷ୍ଟି କରିବା ପାଇଁ ମୋଦିଜୀଙ୍କର ଯୋଉ ସଂକଳ୍ପ ଅଛି,
2027 ସୁଦ୍ଧା ଆପଣ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବେ ବୋଲି କହୁଛନ୍ତି।
ନିଶ୍ଚିତ ରୂପେ ସେଇ 3 କୋଟି ର ଯୋଉ ଅଂଶ ବିଶେଷ ଆମର 25 ଲକ୍ଷ, 25 ଲକ୍ଷ ଆମେ ଲାଖପତି 3 ବର୍ଷ ଭିତରେ ସୃଷ୍ଟି କରିବୁ। କେବଳ ଆମେ କହିନାହୁଁ, ତା ପର ମୁହୂର୍ତ୍ତରେ ଦେଖିବେ। ତାପରେ କହିଛୁ ଯୋଉ କଥା ଆଜି ସେମାନେ ଏସ୍ଏସ୍ଜି ବଜାର କରିଛନ୍ତି ଯୋଉଠି ଷ୍ଟୁଆର୍ଟ ସ୍କୁଲ ପାଖରେ ଏସ୍ଆଇଟି କ୍ୟାମ୍ପସରେ, ଦେଖନ୍ତୁ ସେଠି କଣ ମିଳୁଛି। କିନ୍ତୁ ଆମେ କ୍ଲଷ୍ଟର ମାଧ୍ୟମରେ ଏସ୍ଏସ୍ଜି ଗ୍ରୁପର 500 ଲେଖା ଏସ୍ଏସ୍ଜିଙ୍କୁ ନେଇ ଗୋଟିଏ ଗୋଟିଏ କ୍ଲଷ୍ଟର କରିବୁ। ସେ କ୍ଲଷ୍ଟରରୁ ଯେଉଁ ଜିନିଷ ଉତ୍ପାଦିତ ହେବ, ଯିଏ କରିବେ, ଯୋଉ ଗ୍ରୁପ କରିବେ, ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯୋଉ ବର୍ତ୍ତମାନ ଦିଆଯାଉଛି ଅର୍ଗାନାଇଜଡ ହେଇକି ହବ, ତାଙ୍କର ପ୍ରଡକ୍ସନ ବାହାରିବ, ତାକୁ ମାର୍କେଟିଂ କରିବା ପାଇଁ ଆମର କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେବେ। ଏବଂ ଏଇଭଳି ଭାବରେ ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତ କରି 5 ଲକ୍ଷ ଟଙ୍କା ବାର୍ଷିକ ରୋଜଗାର କରିବା ପାଇଁ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ଆମେ ଏ ସଂକଳ୍ପ ପତ୍ରରେ ସ୍ଥାନିତ କରିଛୁ। ବିଜୁ ଜନତା ଦଳର ଏମଏଲଏ କିମ୍ବା ତାଙ୍କ ମନ୍ତ୍ରୀ, ତାଙ୍କର କିଛି ମୁଷ୍ଟିମେୟ ନେତା ଯାଇ ଆମର ପୁଡ଼ିଆ ଖାଇ ମା ଭଉଣୀମାନେ ତାଙ୍କ ମିଟିଂରେ ଆଉ ବସିବେ ନାହିଁ। ଆମ ସିଆରପି ମାନେ, ଆମ ଭଉଣୀ ସିଆରପି, ଆମ ଏମବିକେ, ଆମ କ୍ଲଷ୍ଟର ଲିଡର, ଆମ ଏସ୍ଏସ୍ଜି ମହିଳା ଗ୍ରୁପର ଯେଉଁମାନେ ସଭାନେତ୍ରୀ ଅଛନ୍ତି, ଯେଉଁମାନେ ଇସି ମେମ୍ବର ଅଛନ୍ତି, ସେମାନେ କେବଳ ଲୋକ ନେଇକି ଯାଇକି ମିଟିଂରେ ବସିକି ଆସିବେ ନାହିଁ, ସେମାନେ ସଶକ୍ତ ହେବେ।
ଧନ୍ୟବାଦ। ସମୀର ମହାନ୍ତି ଥିଲେ ଏବଂ ଯୋଡ଼ି ହୋଇଛନ୍ତି ଆମ ସହିତ ପୁରୀର ସାଂସଦ ପ୍ରାର୍ଥୀ, ରାଷ୍ଟ୍ରୀୟ ମୁଖପାତ୍ର ଭାରତୀୟ ଜନତା ପାର୍ଟିର ସମ୍ବିତ ପାତ୍ର। ଆପଣଙ୍କୁ ସ୍ୱାଗତ ସମ୍ବିତ ବାବୁ। ମହାପ୍ରଭୁ ଜଗନ୍ନାଥଙ୍କ କଥା ତା ପୁଣି ମ୍ୟାନିଫେଷ୍ଟୋ ସ୍ଥାନିତ କରାଯାଇଛି, ଇଏ ପଛରେ କଣ ଭାବାବେଗ ରହିଛି ପ୍ରକୃତରେ?
ଦେଖନ୍ତୁ, ଆଜିର ମ୍ୟାନିଫେଷ୍ଟୋ ଗୋଟେ ସାଧାରଣ ମ୍ୟାନିଫେଷ୍ଟୋ ନୁହଁ। ଇଏ ମ୍ୟାନିଫେଷ୍ଟୋ ସଂକଳ୍ପ ପତ୍ର, ଇଏ ହେଉଛି ଗ୍ୟାରେଣ୍ଟି ପତ୍ର। କାହିଁକି କି ନରେନ୍ଦ୍ର ମୋଦି ହେଉଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆଉ ସିଏ କହିଛନ୍ତି ଯାହା ମୁଁ ମ୍ୟାନିଫେଷ୍ଟୋରେ କହିବି ତାହା ଗ୍ୟାରେଣ୍ଟି କରିକି ଦେଖେଇବି। ମୁଁ ପୁରୀରୁ ପ୍ରାର୍ଥୀ, ଆଉ ପୁରୀକୁ ବିଶେଷ ସ୍ଥାନ ଦିଆହେଇଛି ମ୍ୟାନିଫେଷ୍ଟୋରେ। ମୁଁ ତାହା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କୁ ବିଶେଷ ଧନ୍ୟବାଦ ଜଣାଇବି। ମନ୍ଦିରର ପ୍ରଶାସନକୁ କେମିତି ପରିଷ୍କୃତ କରାହେବ, ମନ୍ଦିରର ପ୍ରଶାସନକୁ ନେଇକି ଯେଉଁଭଳି ଭାବେ ବହୁତ ଆକ୍ଷେପ ରହୁଛି ତାକୁ କେମିତି ଠିକ୍ କରାହେବ, ତାହା ମଧ୍ୟ ପ୍ରତିଶ୍ରୁତି ଆମର ଏଇ ପତ୍ରରେ, ସଂକଳ୍ପ ପତ୍ରରେ ଦିଆହେଇଛି। ସବୁଠୁ ବଡ଼ କଥା ହେଉଛି ରତ୍ନଭଣ୍ଡାରର ବିଷୟ। ରତ୍ନଭଣ୍ଡାରର ବିଷୟ ଆଜି ଯାଇକି କୋର୍ଟରେ ପଡ଼ିଛି। ଆପଣ ଚିନ୍ତା କରିକି ଦେଖନ୍ତୁ, କେତେ ଦଶକ ହେଲାଣି ରତ୍ନଭଣ୍ଡାର ଖୋଲା ହେଇନାହିଁ। ଲୋକଙ୍କ ମନରେ ଭିନ୍ନ ଭିନ୍ନ ଚିନ୍ତା ରହିଛି, ଲୋକଙ୍କ ମନରେ ସନ୍ଦେହ ଏବଂ ଶଙ୍କା ରହିଛି। ସ୍ୱାଭାବିକ ଭାବରେ ରତ୍ନଭଣ୍ଡାରକୁ ନେଇକି ଆଜି ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ ଆମର ସଭାପତି କରିକି ଯାଇଛନ୍ତି। 4 ଜୁନ ଆମର ସରକାର ବନିବ, ତତ୍କ୍ଷଣାତ୍ ରତ୍ନଭଣ୍ଡାର ଚାବି ଖୋଜା ହେବ, ରତ୍ନଭଣ୍ଡାର ଖୋଲା ହେବ ଏବଂ ଯାହା ରତ୍ନ ଭିତରେ ରହିଛି ତାର ଇନଭେଣ୍ଟରି ପବ୍ଲିକ କରିକି କମ୍ପାରିଜନ କରାହେବ କି 70 ଦଶକରେ ଯାହା ଇନଭେଣ୍ଟରି ପ୍ରକାଶିତ କରାହେଇଥିଲା ସେଇ ଇନଭେଣ୍ଟରି ଆଉ ଏବେର ଇନଭେଣ୍ଟରି ମ୍ୟାଚ୍ କରୁଛି କି ନାହିଁ। ତତ୍ସହିତ ଚାରି ଦ୍ୱାର ମନ୍ଦିରର ଖୋଲା ହେବ, ଏହା ନିଷ୍ପତ୍ତି ନିଆହେଇଛି। ଭାରତୀୟ ଜନତା ପାର୍ଟିର ସରକାର ହେଲେ ଏହି ନିଷ୍ପତ୍ତି ନିଆହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ଗ୍ୟାରେଣ୍ଟି ନେଇଛନ୍ତି। ମୁଁ ଯେତେବେଳେ ପୁରୀରେ ବୁଲୁଛି ନିର୍ବାଚନ ସମୟରେ, ସବୁ ମା ମାନଙ୍କର କାନ୍ଦିକି ଏଇ ଆଗ୍ରହ ରହୁଛି କି ପୁଅଲୋ ଚାରିଦ୍ୱାର ଖୋଲିଦେ, ଆମେ ବୁଢୀ ହେଲୁଣି, ଆମକୁ ବହୁତ କଷ୍ଟ ହଉଛି ସେ ଧକ୍କାମୁକିରେ ଯାଇକି।
ଇଏ ଆପଣ ପାଇଁ ନିର୍ବାଚନୀ ମୁଦ୍ଦା ମିଳିଗଲା।
ନା, ନିର୍ବାଚନୀୟ ମୁଦ୍ଦା ନୁହଁ, ଇଏ ହେଉଛି ଭକ୍ତଙ୍କ ମୁଦ୍ଦା, ଇଏ ହେଉଛି ମୋ ମା ମାନଙ୍କ ମୁଦ୍ଦା, ଇଏ ହେଉଛି ପୁରୀବାସୀଙ୍କ ମୁଦ୍ଦା। ଏଟାକୁ ମୁଁ ନିର୍ବାଚନ ମୁଦ୍ଦା ବନଉନି, ଇଏ ହେଉଛି ଆମର ଜନସାଧାରଣଙ୍କ ମୁଦ୍ଦା। ତତ୍ ସହିତ ଯୋଉ ମଠ ମନ୍ଦିର ଇତ୍ୟାଦି ରହିଛି, ତାଙ୍କୁ ଯୋଉ ରିଲୋକେଟ୍ କରାହେଇଥିଲା, ତାଙ୍କୁ ଉଚିତ ମାତ୍ରାରେ କମ୍ପେନସେଟ୍ କରାହବ।
ଧନ୍ୟବାଦ। ସମ୍ବିତ ପାତ୍ର ଥିଲେ ଭବାନୀ। ଏବଂ ବର୍ତ୍ତମାନ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରକୁ ଏଥରକ ଦେଖିବା ତାହେଲେ ପୂର୍ବ ନିର୍ବାଚନ ତୁଳନାରେ ଅନେକ ଭିନ୍ନ ପ୍ରକାର ସାମ୍ନାକୁ ଆଣିଛି ଏବଂ ଏକୁ ଏକ ସିରିୟସ୍ ଡକୁମେଣ୍ଟ ଭାବେ ଏକୁ ପ୍ରତିପାଦିତ କରାଯାଉଛି।